ସାରା ରାଜ୍ୟରେ ହଇଚଇ। 24 ନିର୍ବାଚନରେ ବଡ଼ ଗଡ଼ବଡ଼ ଅଭିଯୋଗ। ଇସିଆଇଙ୍କ ନିକଟରେ ଫେରାଦ ହେଲା ବିଜେଡିର ସଂସଦୀୟ ଟିମ୍। ପ୍ରିଜାଇଡିଂ ଓ ରିଟର୍ଣ୍ଣିଂ ଅଫିସରଙ୍କ ତଥ୍ୟରେ ନାହିଁ ତାଳମେଳ। ଭୋଟିଂର 2 ଦିନ ପରେ କାହିଁକି ଆସିଲା ଚୂଡ଼ାନ୍ତ ମତଦାନ ହାର? କେଉଁଝର ଓ କଣ୍ଟାମାଳରେ ସର୍ବାଧିକ ତାରତମ୍ୟ। ଆରଟିଆଇରେ ମାଗିଲେ ମିଳୁନି ତଥ୍ୟ। ଅନୁନ୍ନତରୁ ବିକଶିତ ଓଡ଼ିଶା ଆର୍ଥିକ ଅଭିବୃଦ୍ଧିର ବିନ୍ଧାଣୀ ନବୀନ। ଖୋଦ୍ ଆରବିଆଇର ସାର୍ଟିଫିକେଟ୍। ଦାରିଦ୍ର୍ୟ କଷାଘାତରୁ ପ୍ରଗତିର ଜୟଯାତ୍ରାରେ ଅନନ୍ୟ ଅବଦାନ। ସାଜିଛି ସମ୍ଭାବନାର ହବ୍। ଫଳ ଖାଉଛନ୍ତି ବିଜେପି ସରକାର, ବିରୋଧୀ ବି ପ୍ରଶଂସାରେ ଶତମୁଖ। କହିଲେ, ନବୀନ ଭିଜନକୁ ଅଣଦେଖା କଲେ ଋଣ ଯନ୍ତାରେ ଫସିଯିବ ରାଜ୍ୟ। ସ୍ୱପ୍ନ ଦେଖାଇ ଭଣ୍ଡାଇ ଦେଲା ବିଜେପି। 300 ୟୁନିଟ୍ ମାଗଣା ବିଜୁଳି ଭେଳିକି ଏପ୍ରିଲରୁ ବଢ଼ିପାରେ ଦର। ୟୁନିଟ୍ ପିଛା 54 ପଇସା ବଢ଼ାଇବାକୁ ଯୋଜନା। ଗ୍ରିଡକୋର ଯୁକ୍ତି, ମୁଦ୍ରାସ୍ଫୀତି ମୁଖ୍ୟ କାରଣ। ଓଇଆରସିରେ ପକ୍ଷ ରଖୁଛନ୍ତି ବିଭିନ୍ନ କମ୍ପାନୀ। ସରକାରଙ୍କ ବିଜୁଳି ଦର ବଢ଼ାଇବାକୁ ନିଷ୍ପତ୍ତିକୁ ସମାଲୋଚନା। ମନ୍ତ୍ରୀ କହିଲେ, ହୁଅନି ଛାନିଆ, ଚାଲିଛି ଶୁଣାଣି। +2 ପରୀକ୍ଷା ପ୍ରକ୍ରିୟା ଆରମ୍ଭ। ଆଜିଠୁ ଇଣ୍ଟରନାଲ ଆସେସମେଣ୍ଟ ଆରମ୍ଭ। ଆସନ୍ତା 30 ଯାଏଁ ଚାଲିବ ପରୀକ୍ଷା। 1276 ସେଣ୍ଟରକୁ ଗଲା ବ୍ଲାଙ୍କ ଉତ୍ତର ଖାତା। ପୋଲିସ ପାଖରେ ଗାଡ଼ିର ରୁଟ୍ ଚାର୍ଟ। ଫେବୃଆରୀ 18ରୁ ମାର୍ଚ୍ଚ 27 ଯୁକ୍ତ 2 ଥିଓରି। 30 ମିନିଟ୍ ପୂର୍ବରୁ କେନ୍ଦ୍ରକୁ ପ୍ରବେଶ। ସିସିଟିଭିରେ ନଜର ରଖିବ ସିଏଚ୍ଏସ୍ଇ କାର୍ଯ୍ୟାଳୟ। ଆମ୍ବେଦକରଙ୍କ ଅପମାନ ପ୍ରସଙ୍ଗରେ ସଂସଦରୁ ସଡ଼କକୁ ଯିବ କଂଗ୍ରେସ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ବୟାନ ବିରୋଧରେ ଦେଶବ୍ୟାପୀ ହେବ ଆମ୍ବେଦକର ସମ୍ମାନ ସପ୍ତାହ। ସମ୍ବିଧାନ ପ୍ରଣେତାଙ୍କୁ ପୁଷ୍ପମାଲ୍ୟ ପ୍ରଦାନ ସହ ସବୁ ଜିଲ୍ଲାରେ ହେବ ରାଲି ଓ ପ୍ରତିବାଦ। ରାଷ୍ଟ୍ରପତିଙ୍କୁ ଦିଆଯିବ ସ୍ମାରକପତ୍ର। ରାଜ୍ୟ କଂଗ୍ରେସର ଯୁକ୍ତି, ସଂସଦରେ ବିଜେପି ସାଂସଦ କଲେ ଦାଦାଗିରି। ଗୁଲି ଖଟି ଫୁଟପାତ ଚର୍ଚ୍ଚାରୁ ବହି ଲେଖିଛନ୍ତି ରୁବେନ ବାନାର୍ଜୀ। ନବୀନଙ୍କ ସମ୍ପର୍କରେ ବିରୋଧୀଙ୍କ ମତକୁ ଦିଆଯାଇଛି ପ୍ରାଧାନ୍ୟ। ଅଣ ଓଡ଼ିଆ ଲେଖକଙ୍କ ପୁସ୍ତକକୁ କାଉଣ୍ଟର କଲା ବିଜେଡି। ଅରୁଣ ଦେଲେ ଚ୍ୟାଲେଞ୍ଜ, ବିଜେପି ବିରୋଧରେ ଲେଖିପାରିବେ କି ପଦୁଟିଏ? କହିଲେ, ଗ୍ରହଣ କରିବେନି ରାଜ୍ୟବାସୀ। ସୁପ୍ରିମୋଙ୍କ ସମ୍ପର୍କରେ ଖାଲି ମନଗଢ଼ା କାହାଣୀ। ଜିନ୍ନତକୁ ନେଇ ଚିନ୍ତାରେ ବନ ବିଭାଗ। ପଶ୍ଚିମବଙ୍ଗ ପୁରୁଲିଆରେ ବୁଲୁଛି ବାଘୁଣୀ। ସୁସ୍ଥ ଅଛି, କରୁଛି ଶିକାର। ଘଞ୍ଚ ଜଙ୍ଗଲ ଭିତରେ ରହୁଥିବାରୁ ସମ୍ଭବ ହେଉନି ଟ୍ରାଙ୍କୁଲାଇଜ୍। 3ରୁ 4 ଥର କରାଗଲାଣି ଉଦ୍ୟମ। ସ୍ପଷ୍ଟ ଚିତ୍ର ମିଳୁନଥିବାରୁ ସଠିକ୍ ଜାଗାରେ ଲାଗୁନି ଇଞ୍ଜେକ୍ସନ। ପିସିସିଏଫ୍ଙ୍କ ସୂଚନା, ସାଟେଲାଇଟ୍ ରେଡିଓ କଲାର ଜରିଆରେ ରଖାଯାଇଛି ନଜର। ଏବଂ କାଲିଠୁ ପୁଣି ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଉପକୂଳ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବୃଷ୍ଟିପାତ ନେଇ ସତର୍କତା। 25ରେ କମିବ ବିସ୍ତୃତି ଓ ପରିମାଣ। ଏପଟେ ଆଇଏମ୍ଡି ଫୋକସ୍ରେ ପଞ୍ଚାୟତ। କେବଳ ସହର ନୁହେଁ, ମିଳିବ ଗ୍ରାମାଞ୍ଚଳରେ ବି ସଠିକ୍ ସୂଚନା। ରାଜ୍ୟରେ ବସିବ 3 ନୂଆ ଡପ୍ଲାର ରାଡାର। ବାତ୍ୟା, ବର୍ଷା, ଖରା, ଶୀତ ଉପରେ ମିଳିବ ତଥ୍ୟ।